୫୦ଟଙ୍କାରେ ମିଳୁଛି ମାଛ, ବୋହି ନେଉଛନ୍ତି ଲୋକେ। ମାଛ କିଣିବାକୁ ଲୋକଙ୍କ ଭିଡ଼ ଜମୁଛି। ବାହାରୁ ଲୋକ ମଧ୍ୟ କମ୍ ଦରରେ ମାଛ କିଣି ନେଉଛନ୍ତି। ଆଜ୍ଞା ହଁ, ବଜାରରେ ଟମାଟୋ କେଜି 100 ଟଙ୍କା ଥିବାବେଳେ କଲରା, ବାଇଗଣ, ଅନ୍ୟ ପରିବା ଆକାଶ ଛୁଆଁ ଦର। ଠିକ୍ ସେହି ସମୟରେ ମାଛ କେଜି ୫୦ ଟଙ୍କା ଯଦି ଆପଣଙ୍କୁ ମିଳେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ, ଠିକ୍ ସେମିତି ହିଁ ହୋଇଛି। ୫୦ ଟଙ୍କା କେଜିରେ ମିଳୁଛି କେଜିଏ ମାଛ। ରୋହି, ଭାକୁର ଓ ବାଳିଆ ଭଳି ବିଭିନ୍ନ ମାଛ କେଜିକୁ ମାତ୍ର ୫୦ ଟଙ୍କାରେ ବିକ୍ରି କରାଯାଉଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତିଖାଲି ଡ୍ୟାମ୍ ଅଞ୍ଚଳରେ କମ୍ ଦରରେ ମିଳୁଛି ମାଛ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁନ୍ଦର ନଦୀକୁ ଗୋଳିଆ ପାଣି ଆସିଥିବାରୁ ନଦୀରେ ପ୍ରବଳ ମାଛ ଆସିଛନ୍ତି। ନଈ ପଠାରେ ଶହ ଶହ ଲୋକ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଧରୁଛନ୍ତି, କିନ୍ତୁ କିଏ ବସ୍ତାରେ ତ ଆଉ କିଏ ଟ୍ରାକ୍ଟରରେ ବୋହି ନେଉଛନ୍ତି ମାଛ। ସୁନ୍ଦର ନଦୀ ଘାଟରେ ମାଛ କେଜି ୫୦ ଟଙ୍କା ବିକ୍ରି କରାଯାଉଛି। ମାଛ କିଣିବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ଏହି ଦରକୁ ଶୁଣିଲା ପରେ ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଆସି ମାଛ କିଣୁଛନ୍ତି। ଆଜ୍ଞା ହଁ, ବାହାରୁ ଲୋକ ଆସି ମଧ୍ୟ ବିଭିନ୍ନ ପ୍ରକାର ମାଛକୁ ବେଶ କମ୍ ଦରରେ ଖୁସି ମନରେ କିଣି ନେଉଛନ୍ତି। Bureau report, news alert 24x7।